ଡାକିଲା। ଆରେ ବାବୁ, କୈବର୍ତ୍ତ କୂଳରେ ଜନ୍ମ ଗ୍ରହଣ କରି ଆରାଧ୍ୟ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବାଗ୍ଦେବୀ ମା ବାସେଳୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ଥରୁଟିଏ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟିଏ ହୋଇ ଡଙ୍ଗା ବାହିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଆଉ ମା ବାସେଳି ଗୋ, ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି ଗୋ। ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ଯାଚି ମୁଁ ବଳି ନଗର ମା ବାସେଳି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି। ମାଗୋ ଉଧାରିବା ଭେଳା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଡ଼ିବା ଭେଳା ମା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଆଲୋ ବୁଡ଼ିବା ଭେଳା ମା ଉଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ମହାମୂର୍ଖ କିଛି ଜାଣେ ନାହିଁ, ମହାମୂର୍ଖ କିଛି ଜାଣେ ନାହିଁ, ଏ ତୋର ବିନା ଗତି ନାହିଁ ମୋହରା ମା ବାସେଳି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି ଗୋ।
ନାବିକର ପୁଅ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ଦୀର୍ଘାୟୁ ଭବ, ଯଶସ୍ୱୀ ଭବ। ଯାହା ଆସିକି ନାବକୁ ନେଇ ଘାଟରେ ପହଞ୍ଚିଗଲ।
ଆଜ୍ଞା।
ଏଇ ଯୋଉ ହରିବଂଶ କହୁଛି, ଏ ନାବରେ କେବଳ ରାଧା ପାର ହେବେ।
ନାଇଁ ଆଜ୍ଞା।
ଆଉ?
ଏ ବିଶ୍ୱ ସମସ୍ତେ ପାର ହେବେ ନା।
ଏଇ ଛୋଟିଆ ନାବରେ ବି ସମସ୍ତେ ପାର ଗୋଟେ।
କିଏ କହିଲା ଛୋଟିଆ ନାବ?
ବଡ ନାବ ଅଛି ତ।
ଆଜ୍ଞା, ଶୁଣିଛନ୍ତି ତ୍ରେତୟା ଯୁଗର କାହାଣୀ, ପୁଷ୍ପକ ବିମାନ କଥା?
ହଁ, ଆରେ ରାମ।
ସେ ପୁଷ୍ପକ ବିମାନରେ ଯେତେ ଲୋକ ବସିବେ ତଥାପି ଉଣା ହେବେ।
ଉଣା ହେବେ।
ସେହିପରି ଏ ଦ୍ୱାପର ଯୁଗରେ ମୋ ନାବ ଉପରେ ଯେତେ ବସିବେ ତଥାପି ବି ଆଜ୍ଞା ଉଣା ହେବେ।
ଏଇ କଳି ଯୁଗରେ, ଏଇ ଶାରଦୀୟ ଅଭିନନ୍ଦନରେ ଯୋଉ ନାବ କଥା କହୁଛ, ସେ ନାବର ତାକତ, ସେ ନାବର ଚାଲିବା ଜାଗା, ସେ ନାବର ପଟା କଟା ସବୁ ଠିକ ଅଛି ତ?
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଭାବରେ ଠିକ ନଥାଇ ମୁଁ କଣ ଘାଟ କୂଳରେ ଲଗାଇଛି?
ଦେଖିବା, ତା ବିଷୟରେ ପଦେ କୁହ। କିନ୍ତୁ ଏ ଡଙ୍ଗା ନୁହେଁ।
ଏ ପୁଅ।
ଏ ଡଙ୍ଗାରେ ଆମେ ବସିବୁନି।
ଏ ଡଙ୍ଗାରେ ବସିବେନି ତ?
ଏ ଡଙ୍ଗାରେ ବସିବାର ଯୋଗ୍ୟତା ଆମର ନାହିଁ, କେବଳ ରାଧାଙ୍କର ଅଛି।
ଆଜ୍ଞା, ଦେଖିଛନ୍ତି କେବେ ମେଞ୍ଜାତି ପତର?
ହଁ, ଦେଖିଛୁ ଆମେ।
ସେ ମେଞ୍ଜାତି ପତ୍ରଟା କିପରି ଆଜ୍ଞା?
ଛୋଟିଆଟିଏ ଡଙ୍ଗା।
ନାଇଁ, କଲର କେମିତିଆ?
ନୀଳବର୍ଣ୍ଣ, ସବୁଜ।
କିନ୍ତୁ ତାକୁ ଘଷି ଦେଲେ
ବାସ୍ ବାସ୍।
ତାକୁ ଘଷି ଦେଲେ ଆଜ୍ଞା ନାଲି ରଙ୍ଗ ବାହାରେ।
ହଁ ହଁ ହଁ
ସେହିପରି ଏଇଟା ସିନା ମୋ ଡଙ୍ଗା। ୟାର ଗୁପ୍ତ ଭାବରେ କିଛି ତତ୍ତ୍ୱ ଅଛି। ସେ ଡଙ୍ଗାରେ, ଏ ଡଙ୍ଗାରେ ବସିଲେ ସେ ଡଙ୍ଗାରେ ସ୍ଥାନ ମିଳେ।
ତାହେଲେ ଇଏ ତ ହଉଛି ଧର୍ମ ଡଙ୍ଗା।
ମୁଁ ଆଜ୍ଞା କହୁଛି ଟିକେ।
ନା କଣ, କାତ କେମିତିକା, ପଟା କଣ୍ଟା ଠିକ ଅଛି କି ନାହିଁ, ଭଡା କେତେ, ସବୁ ତକ କହିଦେ, ଆମେ ଶୁଣିବୁ, ମନ ପାଇଲେ ଯିବୁ।
ଆଜ୍ଞା, ବଜେଇଲୁ ବାବା।
ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଏ ହରି ନାମେ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ 12 ହାତ ଧରି କାତ, 12 ହାତ ଧରି କାତ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଜ୍ଞା ନାବରେ 6 ଖଣ୍ଡି ପଟା ଲାଗିଛି 25 କଟା। ଏ ନାବରେ 6 ଖଣ୍ଡି ପଟା ଲାଗିଛି 25 କଟା। ଆଉ 772 ଗୁଣେ, ଆଜ୍ଞା 772 ଗୁଣେ ଅଝାଲ, ଆଜ୍ଞା ଅଝାଲ ଏ ଆଣ୍ଟେ ଭିଡ଼ିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ପାରି ହେବା ପାଇଁ ଭଡା କେତେ ପଡିବ? ସରକାରଙ୍କ କିଲୋମିଟରକୁ 1.5 ଟଙ୍କା ହେଲାଣି, ଆମର ଆଉ ସାହସ ପାଉନି।
ଆଜ୍ଞା, ଏମିତି ମୁଁ ମୂଲ୍ୟ ରଖିଛି। ତାର ସ୍ୱତନ୍ତ୍ର ଭାବେ ଗୋଟେ ନିୟମ ରଖିଛି ନା।
ନିୟମ ରଖିଛନ୍ତି?
ମୋ ଦେହରେ ଯିଏ ଥରେ ଯିବ,
ବିପିଏଲ ଲୋକ ଆମେ।
ଆଜ୍ଞା, ଥରେ ଯିଏ ଦବ, ମୋ ଡଙ୍ଗାରେ ଦି ଥର କରି ପାର ହବ, ଡିସକାଉଣ୍ଟରେ ଥରେ ଆଉ ଥରେ।
ଡିସକାଉଣ୍ଟ ଅଛି?
ହଁ।
ଥରେ ଗଲେ ଆଉ ଥରେ।
ରେଟ୍ ଚାର୍ଟରେ ଡିସକାଉଣ୍ଟ ଅଛି।
ରେଟ୍ କେତେ କୁହ, ମନ ପାଇଲେ।
ଏ ପାରି ହେବାର ପାଉଣା ସେ 3 ଟଙ୍କା 8 ଅଣା। ପାରି ହେବାର ପାଉଣା ସେ ତିନି। ସର୍ବଦା ନାଉରି ଯୁବା, ଆଜ୍ଞା ସର୍ବଦା ନାଉରି ଯୁବା, ଏ ଘାଟେ ଏ ଘାଟେ ଏ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ତାହେଲେ ଭଡା ହଉଛି 3 ଟଙ୍କା 8 ଅଣା, ଠିକ ଅଛି, ଆମର ସାହସ ପାଇଲା, କମ ଭଡା ପଡୁଛି। ନାଇଁ, କିନ୍ତୁ ସର୍ବଦା ନାଉରି ଯୋଉ ଯୁବା କହିଲେ, ଯୁବକ ମାନଙ୍କ ଉପରେ ଆମର ଭରସା ନାହିଁ। ହଁ, ଏ ଯୋଉ ଟୁଙ୍ଗୁରୁ ଭୋଳ ଭଳି ଆମକୁ କରିବନି ତ?
ନାଇଁ ଆଜ୍ଞା।
ତମର ଲାଇସେନ୍ସ ମାନେ ଠିକ ଅଛି ତ?
ଲାଇସେନ୍ସ ଅଛି ନା।
ସବୁ ଯଦି ଲାଇସେନ୍ସ ଅଛି, କେବେ ଲାଇସେନ୍ସ କିଏ ଦେଇଥିଲା ଆମକୁ କହିଲେ ଆମେ ଯିବୁ। କେଉଁ ସରକାର ତମକୁ ଦେଇଥିଲା?
କିଏ ଦେଇଥିଲା? ମୁଁ ଆଜ୍ଞା ଏ ଜନ୍ମରୁ ନୁହଁ, ଆଉ ଗୋଟେ ଜନ୍ମରୁ ପାଇଛି ଲାଇସେନ୍ସ।
କିଏ ଦେଇଥିଲା?
ମୋର ପୁରୁଣା ଲାଇସେନ୍ସ ନା।
ପୁରୁଣା ଲାଇସେନ୍ସ ଅଛି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି।
ଦେଖି ପ୍ରମାଣ।
ଟିକେ ଠୁକିଲୁ ପୁଅ।
ଆଜ୍ଞା, ବଢ଼ାଇ ଦେଲା ପର ଭାବ ଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସଲେ ପଛି। ଆଉ ବ୍ରହ୍ମାରେ ଧୌତ ଯା ପଦ ମହି ଦିଶି ବିଷାଦ ନ ପାଇ ଚରଣାମୃତ ପାନ କୁଇଛି। ଆଉ ବିଜ୍ଞାନୀ କୈବର୍ତ୍ତ ସଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ତାହେଲେ ତ୍ରେତୟା ଯୁଗରୁ ରାମ ସରକାର ତୁମକୁ ପତିତ ପାବନ କୈବର୍ତ୍ତ ଭାବରେ ଲାଇସେନ୍ସ ଦେଇଛନ୍ତି।
ଆଜ୍ଞା, ବଡ ଆରଟିଓ ଅଫିସରୁ ମୁଁ ପାଇଛି, ଆଉ କଣ ଛୋଟିଆ ବାଟିଆ ଲାଇସେନ୍ସ ପାଇଛି କି?
ଆରଟିଓ ଠିକ ଅଛି, ରେନୁ ଠିକ ଅଛି ଯେ ଡଙ୍ଗାରେ ନମ୍ବର ଅଛି ତ?
ନମ୍ବର ଅଛି ନା।
ତମେ ଠିକ, ତମର ଡଙ୍ଗାରେ ନମ୍ବର ଥିଲେ ଆମେ ବସିବୁ, ବେନମ୍ବରିଆ ଗାଡିରେ ବସିବୁ?
ଆଜ୍ଞା, ଯେତେ ଗାଡି ସବୁ କେତେଟା ଲେଖା ନମ୍ବର, ଯେତେ ଗାଡିରେ ଦେଖିଲେ।
ବିଲେଇ ମତେ ବି ଚାରିଟା ଅକ୍ଷର ପରା, ଚାରିଟା ସଂଖ୍ୟା।
ଆଜ୍ଞା, ମୋର ବି ଚାରିଟା ନମ୍ବର।
ଚାରିଟା ନମ୍ବର ଅଛି।
ଅଧିକା ନମ୍ବର ହେଲେ ଆପଣ ମାନେ ଧରି ପକେଇବେନି, ନେଟରେ ଦେଖିଦେବେ କେତେ ଦିନର ଗାଡି, ଲାଇସେନ୍ସ ଅଛି କି ନାହିଁ।
ଦେଖିବା, ନମ୍ବର କୁହ, ମୁଁ ମାରୁଛି।
ଆଜ୍ଞା, 1632 ଅକ୍ଷର ନାମଟି ମୋର ନମ୍ବର, ନାମରେ ମୋର ନମ୍ବର। ଆଜ୍ଞା, 1632 ହେଲା ମୋ ଡଙ୍ଗାର ନମ୍ବର।
ଆଚ୍ଛା ଆଚ୍ଛା।
ଆପଣ ମାନେ ଦେଖିବେ, ନମ୍ବର ପୂର୍ବରୁ ଗୋଟେ ଲେଖା ହେଇଥିବ ORD, ORS। ମୋର ବି ସେମିତି ତିନିଟା ଅକ୍ଷର ଅଛି। ଆଉ ଔମ ତିନି ଅକ୍ଷର ଅଛି ହୋ ଥିବର ବଲି ଘାଟରେ। ଆଜ୍ଞା।
ଆଜ୍ଞା, ରୁହ, ନମ୍ବର ଠିକ ଅଛି, OR ଠିକ ଅଛି। ଏ ଡଙ୍ଗାଟା କୋଉ କମ୍ପାନୀର ଆମକୁ ଖାଲି କହିଦିଅ।
କମ୍ପାନୀର ଅଛି ନା।
ହିରୋ ହୋଣ୍ଡାର କି ବାଜାଜର, ଆମକୁ କହିବ ନା। ଭଲ କମ୍ପାନୀ ଗାଡି ନହେଲେ ଲାଷ୍ଟିଂ କରିବନି ନା।
ଆଜ୍ଞା, 84 କାଠି ଗଭୀର, ଆସ କିଏ ହେବ ପାର, ଆସ କିଏ ହେବ ପାର। ଆଉ ଗୁରୁ ଆଜ୍ଞାରେ ନିର୍ମଳ ଘାଟେ ଜଗିଛି ଆଜି କେଉଟ ବଲି ଘାଟ।
ଏପଟେ ନାବିକ ନିରାମିଷ ମାଛ ଦେଲେ ଆମ ପେଟ ପୁରିଛି।
ହଁ, ସେ
ତମର ଡଙ୍ଗା ମଜବୁତ ଅଛି, ଆମେ ସମସ୍ତେ ଏକା ବେଳେ ବସି ପ୍ରଭୁଙ୍କ ନାମ ଧରି ଏ ଇହ ଧାମରୁ ପାର ହେଇପାରିବୁ। ତମକୁ ଯେ ଡାକୁଲେ ତାଙ୍କ ପରିଚୟ ପଚାର।
ମତେ ଫେର କିଏ ଡାକୁଥିଲା କି? ଆଉ ବଡ ଅଡୁଆ ହେଲା, ଆଉ ବଜେଇଲୁ ଗୋ। ଗିରିଗିରିଆ କିଏ ଡାକୁଛି ମତେ ଘାଟିଆ ବଲି ଘାଟରେ? ଆଜି ହାପୁଡ଼େ ପଡ଼ିଛ ଆଜି ରହ ଦଉଛି କିଲୋ ଗିରିଗିରିଆ ବଲି ଘାଟ। କିଏ ଦେଖ ଏ ଯମୁନା ନଈ ବହେ ଦୁଇ କୂଳ କୂଳ ଖାଇ ବହେ ଦୁଇ କୂଳ। ବୁଟାଇ ମାରିବି ଜଳେ ଜଳେ, ସତ କହୁଛି ମତେ ଗିରିଗିରିଆ ବୋଲି ଘାଟ। କିଲୋ 50 ପରି ପବନ ବହେ ପୁଣି ଘନ ଘନ, ଥୟ ନ ରହୁଛି ମନ। ଆଉ ଇଚ୍ଛା ହେଲେ ପେଲି ଦେବି, ପେଲି ଦେବି, ପେଲି। ସତ କହୁଛି, ସତ କହୁଛି। କିଲୋ ଇଚ୍ଛା ହେଲେ ପେଲି ଦେବି, ସତ କହୁଛି ମତେ ଗିରିଗିରିଆ ବୋଲି ଘାଟରେ। ସାବଧାନ ହୋଇ ଶୁଣ, କେତେ କହୁଛ ବଚନ, ନଦୀ ବଢେ ଘନ ଘନ। ନେବା ଆଣିବାରେ ଅସୁବିଧା ଅଛି କିଲୋ ଗିରିଗିରିଆ ବୋଲି ଘାଟରେ।
ସମଦର୍ଶୀ ସମଭାବ, ତାଙ୍କୁ କହିଲି ସିଧା ପରିଚୟ ପଚାର, ତେଣୁ ସିଧା ପରିଚୟ ଦିଅ।
ଆଜ୍ଞା, ମତେ ଏତେ ସନ୍ଦେହ ହେଉଛି, ଅସୁବିଧା ତାଙ୍କର କଣ ହେଇଛି? ଯୋଉ ଲାଇସେନ୍ସଟା ପାଇଛନ୍ତି, ସିଏ ସେ ଲାଇସେନ୍ସ ଦେଇନାହାନ୍ତି ତ୍ରେତୟା ଯୁଗରେ। ସିଏ ପରା ବ୍ରହ୍ମା ନିଜେ ପାଦ ଧୌତ ହବା ପାଇଁ ସତ୍ୟ ଯୁଗରୁ ଅଛନ୍ତି। ରାମଚନ୍ଦ୍ର ଯଦି ଦେଇଥାନ୍ତେ, ସେ ତ ଚିହ୍ନା ହେଇକି ପାର କରି ଯାଇଥାନ୍ତେ। ତେଣୁ ସିଏ ଲାଇସେନ୍ସ ଦେଇନାହାନ୍ତି। ଦ୍ୱାପର ଯୁଗରେ ଦେଇଛନ୍ତି ଜଣକୁ ଧୀବରକୁ, ଜଣେ ପାର କରିବେ, ଏମିତି ଏଇ ଲୋକ ଆସିବେ ପାର କରିବେ, ଦ୍ୱାପର ଯୁଗରେ ଦେଇଛନ୍ତି। ସେହିପରି ମର୍ଯ୍ୟାଦା ପୁରୁଷ ଦେଇଛନ୍ତି।
ଠିକ ଅଛି, ଏଇଟା ହଉଛି ଅସୁବିଧା।
ଆଉ ଗୋଟେ ଆଜ୍ଞା, ମୁଁ ଧରିବି ନା, ଏତେ ବର୍ଷ ପରେ ପଢି ତାଙ୍କ ସହିତ ମୁଁ ଧରିବିନି। ଶରୀର ଭିତରେ 49 ପବନ ବହେ, 50 ପବନ ବହିଲେ ଆଉ ଶରୀରରେ ତାର ସତ୍ତା ନଥାଏ। ତେଣୁ 50 ପବନ ବହିବି ଆହୁରି ମନ ଥୟ ଧରୁନି। 49 ପବନ ବହିଲେ ଯାଇ ଥୟ ଧରିବ। 50 ପବନ ବହି ସାରିଲାଣି, ତେଣୁ ସରିଗଲାଣି, ମୃତ ହେଇଗଲେଣି, ଛାଡ଼। ହଉ ବୁଝ। ଏଇ ସଖୀ ପରିଚୟ ଦେଲେ ସେ ନିଶ୍ଚୟ ପାର କରିବେ। ନୂଆ ଟିକେ କହିବା ନା?
ହେଇଯାଉ ତମ ଆଡୁ।
ହଁ, ରାସ ହୋଇଛି ପରା ତାଙ୍କର, ଦୁର୍ଗାଙ୍କର ଚାଲିଛି।
କୋଉଠି ମିଳୁନି।
ଏ ଜଗନ୍ନାଥ ମୋର ଶ୍ୱଶୁର ଅଟନ୍ତି, ମହାଲକ୍ଷ୍ମୀ ଶାଶୁ ମୋର, ମହାଲକ୍ଷ୍ମୀ ଶାଶୁ ମୋର, ତାଙ୍କ କୁଳବଧୂ ଆସିଲା କରିଏ, ତାଙ୍କ କୁଳବଧୂ ଆସିଲା କରିଏ, ଗୋଲକ ଧାମ ଯିବାକୁ ନାମ ଆଣନ୍ତି ମୋର। ଡାକେ କୁଳବଧୂ ମୁହିଁ ତାର ଆସ ତୁମ୍ଭେ ଧୀବର। ଆଜ୍ଞା, ଯେମିତି ଦୁର୍ଗାଷ୍ଟମୀ ଦୁର୍ଗା ପୂଜା ଚାଲିଛି, ଶ୍ରୀକ୍ଷେତ୍ରରେ ମଧ୍ୟ ଦୁର୍ଗା ମାଧବଙ୍କର ସେମିତି ପୂଜା ଚାଲିଛି, ରାସ ସେଠି ହେଉଛି। ତେଣୁ ମୁଁ ସେହିପରି ଡାକୁଛି, ତାର କୂଳବଧୂ ଧୀବରକୁ ଡାକୁଛି, କୈବର୍ତ୍ତ ଡାକୁନାହିଁ, କୈବର୍ତ୍ତ ଡାକୁନାହିଁ, ଧୀବର ଡାକୁଛି। ଧୀବର ଯିଏ, ଧୀ ଅର୍ଥ ଉତ୍ତମ ବୁଦ୍ଧି ଯାହାର, ତାଙ୍କୁ ମୁଁ ଡାକୁଛି, ପାର ହେବି। କେଉଟ ମୋର ଚୁଡ଼ାମୁଢ଼ି ଦରକାର ନାହିଁ, ଗୁଡ଼ିଆ ଜିନିଷ ଦରକାର ନାହିଁ, କି ନାବିକ ମୁଇଁ ସେ ମାଛ ମାଗିବାକୁ କି ମାଛ କିଣିବାକୁ ଆସିନି। ମୁଇଁ ଧୀବରକୁ ଡାକିଛି, ପାର ହେବି।
କିରେ ବାବୁ, ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ମୁଁ କହିଥିଲି 50 ବହେ ପବନ ଥୟ ନ ରହୁଛି ମନ। ଆଜ୍ଞା, 50 ଶରୀର ଭିତରେ ଯେତେବେଳେ ବହେ ପବନ, ସେତେବେଳେ ଜୀବଟା ଆଜ୍ଞା ପରମ ସହିତ ମିଶେ ନାହିଁ। 50 ପବନ ଉର୍ଦ୍ଧ୍ୱରେ ଯେତେବେଳେ ଗତି କରେ ପବନ, 49 ପରେ 50କୁ ଯେତେବେଳେ ଗତି କରେ, ସେ ନିଶ୍ଚିନ୍ତ ଆଜ୍ଞା ସବୁଦିନ ଠାରୁ ଭିନ୍ନତା ହୋଇଥାଏ। ମୁଁ କହିଲି 50 ପରି ପବନ ଥୟ ନ ରହୁଛି ମନ। ଇଏ 49ରୁ ଆଜି ଗତି କଲା ପରିକା ଅଧିକା କେମିତି ବହୁଛି? ତେଣୁ ଉଜାଣି ଯମୁନାଟା ତା ସଙ୍ଗରେ ଯୋଡ଼ି ହବ। ଇଏ ଯମୁନାର ଘାଟିଆ। ଇଏ କହିଲେ ମୁଁ ଜଗନ୍ନାଥ ହଉଛନ୍ତି ମୋ ଶ୍ୱଶୁର, ଲକ୍ଷ୍ମୀ ହଉଛନ୍ତି ମୋ ଶାଶୁ। କିରେ, ଗୋପପୁରରେ ତ ଜଗନ୍ନାଥ ନାହାନ୍ତି କି ଲକ୍ଷ୍ମୀ ନାହାନ୍ତି। ଇଏ କଣ ତାଙ୍କ ଆଡୁ ଆଇଲେ? ଇଏ ବ୍ଲକ ଆଡୁ ଆସିଲେ ନା ପଞ୍ଚାୟତ ଆଡୁ ଆସିଲେ, କିଛି ଜଣା ପଡୁନି। ଜଗନ୍ନାଥ ଆଜ୍ଞା କଳିର ନୁହଁ, ଜଗନ୍ନାଥ ହେଉଛନ୍ତି ସତ୍ୟ ଯୁଗର, ଲକ୍ଷ୍ମୀ ମଧ୍ୟ ସତ୍ୟ ଯୁଗର। ଇଏ ତାଙ୍କର ବୋହୂ ଇଆଡ଼େ କୁଆଡ଼େ ଦ୍ୱାପର ଯୁଗକୁ ଆଇଲେ? ହାଁ, ଗୋପପୁରରେ ଜଗନ୍ନାଥ ନାମକ କେହି ନାହାନ୍ତି କି ଲକ୍ଷ୍ମୀ ନାମକ କେହି ନାହାନ୍ତି। ଯଦି ଜଗନ୍ନାଥ କୁହାଯାଏ, କୃଷ୍ଣ ହେଉଛନ୍ତି ଜଗନ୍ନାଥ। ଆଉ ଆଜ୍ଞା ଜଗନ୍ନାଥ କାହାକୁ କୁହାଯାଏ? ଜଗନ୍ନାଥସ୍ତୁ ଦକ୍ଷିଣ କାଳିକା, ଦକ୍ଷିଣ କାଳିକି ଜଗନ୍ନାଥ ବୋଲି କହନ୍ତି। ପୁଣି ପ୍ରମାଣ ଅଛି, ଜଗନ୍ନାଥ ହଉଛନ୍ତି ନିଜେ ସ୍ତ୍ରୀ, ନାକରେ ଗୁଣା ଲଗେଇଛନ୍ତି, ଛୁଆ ଜନ୍ମ କରୁଛନ୍ତି ବର୍ଷକୁ ବର୍ଷ, ତେଣୁକରି ସେ ମାଇକିନା। ୟାଙ୍କର କେମିତି ଶ୍ୱଶୁର ହେଲା ମାଇକିନାଟା? ମାଇକିନାଟା ତମ ଆଡ଼େ ଶ୍ୱଶୁର ହଉଛି କି? ଆଁ, ମୁଁ ତାଙ୍କ ବୋହୂକୁ ପାର କରୁନି କେ ସେ ଜଗତକୁ ପାର କଲା କଲା, ତାଙ୍କ ବୋହୂକୁ ପାର କେହି କରିପାରିବେନି। ଇଏ କିଏ ମତେ ଡାକିବ ଡାକିବାକୁ? ମୁଁ ଯାହାକୁ ଡାକୁଛି ସିଏ ଯଦି ପାର ହବ ହବ, ନହେଲେ ଯ ତମ ଜଗନ୍ନାଥକୁ କହିବ ଆଣ୍ଠୁଆ ଗୋପାଳ କରିବ, ମୁଁ କରିବିନି। ଯ। ଏ ଗୋପର ଲତା, ଏ ଘାଟ କୂଳେ ଆଜି କହିଲ କଥା। ଏ ଗୋପର ଲତା, ଆଜି ଘାଟ କୂଳେ କେତେ କହିଲ କଥା ଗୋପର ଲତା। ଜଗନ୍ନାଥ ତ ଶ୍ୱଶୁର, ଲକ୍ଷ୍ମୀ ଅଟେ ତୋର ଶାଶୁ।
ପାଠ ପଢିବା କି ଅଜାଣ ଲୋକକୁ
ନ ଜାଣିବା ଲୋକ ଅନ୍ଧ।
ଲୋକ ଅନ୍ଧ। ଅ ଅକ୍ଷରଟି ଯିଏ ଜାଣିଥିବ, ତାହେଲେ ତାକୁ ବାଟ ମିଳିବ। ସେଇଟା ଭିତରେ ଅର୍ଥ ଅଛି ପରା। ଅଟି ଯିଏ ନ ଜାଣିଥିବ, ସେ ଅନ୍ଧ ବୋଲି ଏଇ ପଦରେ ଲେଖା ହେଇଛି। ତେଣୁକରି ଅଟି ହଉଛି ମୂଳ। ଜଗନ୍ନାଥ ନାରୀ ହେଇ ପ୍ରସବ କରନ୍ତି, ନାରୀ ହେଇକି। ପୁଣି ଜଗନ୍ନାଥ ସଂସ୍କୃତି ଲେଖାଛି, ନୈବಂ ପାଠಂ ନ ଚ କନକ ମାଣିକ ବିଭବಂ ନ ଜାଜମଣି ଜନ କାମ୍ୟಂ ବରବଦୁಂ ସଦା କାଳେ କାଳେ ପ୍ରମଥ ପତି ନାଗିତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା, ତାଙ୍କର ଅଛି ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ପରାଶକ୍ତି, ତିନିଟା ଯାକ ଶକ୍ତି ଅଛି ଜଗନ୍ନାଥଙ୍କ ପାଖରେ। ସେ ସୃଷ୍ଟିକାରିଣୀ, ପାଳନକାରିଣୀ, ସଂହାରକାରିଣୀ ଜଗନ୍ନାଥ। ତେଣୁ ନାରୀ ହୁଅନ୍ତି, ପୁରୁଷ ମଧ୍ୟ ହୁଅନ୍ତି। ତେଣୁ
ସମସ୍ତେ ତାକୁ ସ୍ୱାମୀ ବୋଲି ଗୋଟେ ସ୍ତ୍ରୀକୁ ତ କେହି ସ୍ୱାମୀ ଡାକିବେନି।
ସ୍ୱାମୀ ବୋଲି ଡାକନ୍ତି। ଡାକିବେନି। ତେଣୁ ତମ ସ୍ତ୍ରୀ ତାକୁ ସ୍ୱାମୀ ଡାକେ, ତମ ବାପା ଡାକେ, ତମ ଝିଅ, ତମ ପରିବାର, ଏ ଜଗତ ଯାକ ସମସ୍ତେ ତାକୁ ସ୍ୱାମୀ ବୋଲି ଡାକନ୍ତି। ସିଏ ହିଁ ଜଗତର ଜଣେ ସ୍ୱାମୀ, ଆଉ ସମସ୍ତେ ନାରୀ। ତେଣୁକରି ଇଏ କହିଲେ ସେ ନାରୀ, ସେ ନାରୀ ନୁହଁ କି ପୁରୁଷ ନୁହଁ। ପୁଣି ପ୍ରମାଣ, ଅଣାକାର ବୋଲି ଯାହାକୁ କହି, ଅଧେ ନୀଳା ଅଧେ ମାଇ। ଆଜ୍ଞା ଦେଖନ୍ତୁ, ଯାରେ ପୁରୁଷ ଏବଂ ନାରୀର ଦିଟା ଗୁଣ ଥାଏ, କଳିଯୁଗରେ ତାକୁ କହୁଛନ୍ତି ହିଞ୍ଜଡ଼ା ବା କିନ୍ନର। ତେଣୁ ସେ ତ ନାରୀ ନୁହଁ, ପୁରୁଷ ନୁହଁ, ସେ ସେଇଭଳିଆ। ତେଣୁକରି ଅର୍ଦ୍ଧ ନାରୀଶ୍ୱର, ଶିବ ଯେମିତି ଅର୍ଦ୍ଧ ନାରୀଶ୍ୱର ହେଇଥିଲେ, କୃଷ୍ଣ ଅର୍ଦ୍ଧ ନାରୀଶ୍ୱର ହେଇଥିଲେ। ତେଣୁ ତାଙ୍କ ମତରେ ସିଏ ମଧ୍ୟ ମାନିଛନ୍ତି ଯେ ସତ୍ୟ ଯୁଗରେ ଜଗନ୍ନାଥ ଥିଲା, ଚାରି ଯୁଗରେ ଜଗନ୍ନାଥ ନିଜେ, ଚାରି ଯୁଗରେ ରାମଚନ୍ଦ୍ର ଜଗନ୍ନାଥଙ୍କୁ ଆଗ ପ୍ରଥମେ ତାଙ୍କ ଇଷ୍ଟ ଭାବରେ ପୂଜା କରନ୍ତି, କୃଷ୍ଣ ମଧ୍ୟ ପୂଜା କରନ୍ତି, ନୃସିଂହଦେବ ମଧ୍ୟ ଜଗନ୍ନାଥକୁ ପୂଜା କରିଛନ୍ତି ଚାରି ଯୁଗରେ। ତେଣୁ କୃଷ୍ଣ ଯଦି ହେଲେ ଦକ୍ଷିଣ କାଳିକା, କୃଷ୍ଣ ଯଦି ହେଲେ ଜଗତର ନାଥ ଜଗନ୍ନାଥ, ମୁଁ ରାଧା ସ୍ୱରୂପିଣୀ ମଧ୍ୟ ହେଇଛି ଶ୍ୟାମା କାଳୀ ରୂପ ବା ଦକ୍ଷିଣ କାଳିକା। ଶୁଣ ଗୋ ନାଉରୀ ମନ ସ୍ଥିର କରି, ସଖୀ ଗହଣରେ ମୁହିଁ ଗୋ, ସଖୀ ଗହଣରେ ମୁହିଁ, ରାସ କରିବାକୁ କୃଷ୍ଣ ସହିତ ମିଳିବି ବୋଲି ତହିଁ ଗଲି ଯେ ବନକୁ। ଶାଶୁ ଜାଣିଲା ଏ କଥାକୁ, ଗଲି ମୁଁ ବନକୁ। ଏ ଚନ୍ଦ୍ରସେନା ପୁଣି ବାରଣ କରିଲା ମା ଠାରୁ ପରାମର୍ଶ ନେଇ, ମତେ ପୁଣି ସାରି ସଂକେତ ଯେ ଦେଲା। ଶୁକ ଶାରୀ ବୋଲି ଦିଟା ମଧ୍ୟ ଥିଲେ। ତେଣୁ ସାରି ମତେ ପୁଣି ସଂକେତ ଯେ ଦେଲା, ଚନ୍ଦ୍ରସେନା ଆସୁଛି ବୋଲି କାଳୀ ରୂପ ହେଲି। ସେଠାରେ ପୂଜା ପାଇଲି, କାଳୀ ରୂପ ହେଲି। ଆଜ୍ଞା, ସତ୍ୟ ଯୁଗରେ ଅଛି ଜଗନ୍ନାଥ, ତ୍ରେତୟା ଯୁଗରେ ଜଗନ୍ନାଥ, ଦ୍ୱାପର ଯୁଗରେ ଜଗନ୍ନାଥ, କଳି ଯୁଗରେ ଜଗନ୍ନାଥ। ତେଣୁ ଜଗନ୍ନାଥ ସବୁ ଯେ ସେ ଜଗତର ନାଥ ଜଗନ୍ନାଥ। ଜଗତ ହଉଛି ନାରୀ, ନାଥ ହଉଛି ପୁରୁଷ। ସେଇଥିପାଇଁ ଜଗତ ଶବ୍ଦ ହଉଛି, ଜଗତ ଅର୍ଥ ସ୍ତ୍ରୀ, ନାଥ ଶବ୍ଦଟି ହଉଛି ପୁରୁଷ। ଇଏ ଉଭୟ ମିଳିତ ହେଇକି ରହିଛନ୍ତି।
ଠିକ ଅଛି, ଉଭୟକୁ ତ ମୁଁ ସାଧୁବାଦ ଦେଇକି ରହିପାରୁନି, କିନ୍ତୁ ଦୁଃଖ ଲାଗୁଛି ମତେ।
ପ୍ରଥମ ପର୍ଯ୍ୟାୟର ରାଧା ନାବିକଙ୍କୁ ସମୟ ଦେଇପାରିଲିନି। କାହିଁକି ଦେଲିନି ସେଟା ଆପଣମାନେ ମୋ ଅପେକ୍ଷା ଅଧିକ ଜାଣିଛନ୍ତି, ନ ଜାଣିଲେ ମଧ୍ୟ ଜାଣିବାକୁ ପରେ ଜାଣିବେ। ତେଣୁ ସେଇ ମୌସମୀରେ ମୁଁ ଆପଣମାନଙ୍କୁ ସମୟ ଦେବାକୁ ବାଧ୍ୟ ନୁହେଁ। ମାନେ ସିଏ କହିବେ ସାର୍ ତାଙ୍କୁ ସମୟ ଦେଲେ, ସେ ଯେମିତି ଦକ୍ଷ ଆପଣମାନେ ସେମିତି ଦକ୍ଷ। ତେଣୁ ଏଇଠି କଥା ରହିଲା, ଉଭୟ ନାବିକ ଟିକେ ପଳେଇ ଆସ।
ସଖୀ
କାଣ୍ଡସାର ନାବିକ ଟିକେ ମଞ୍ଚକୁ ଆସ। ଏଇ ଦଣ୍ଡପାଟିର ହଉ। ଆଉ ବିଶେଷ ଘୋଷଣା, ଆମର ଏଇ ବନ୍ଧ ନୂଆଗାଁ ଦଣ୍ଡ ପାର୍ଟିର ଜଣେ ସକ୍ରିୟ ଦଣ୍ଡ କଳାକାର ସଞ୍ଜୟ ନାୟକ, ଦଣ୍ଡମଞ୍ଚର ଚନ୍ଦ୍ରଶେଖରପୁର ସଞ୍ଜୟ ନାୟକ 51 ଟଙ୍କା ପୁରସ୍କାର ପ୍ରଦାନ କରୁଛନ୍ତି।
ସୁଲେପାଳ ସଖୀ।
ସୁଲେପାଳ ନାବିକ ସାଧୁ ଗ୍ରହଣ କରିବେ। ଜୟପାଳ ନାବିକ ଆସିଲେ। କାଣେଶ୍ୱର ନାବିକ।